ଆଜି ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଆଉ ସେ ପ୍ରସଙ୍ଗ ହେଉଛି କି ଯେତେବେଳେ ଆଜି ରାଜ୍ୟରେ ତେଲ ଦର ବୃଦ୍ଧିକୁ ନେଇକି ପ୍ରଦେଶ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ପ୍ରଦେଶ ୱିଙ୍ଗ ଇଏ ପରସ୍ପର ଭିତରେ ଟଣାଉଟରାରେ ବ୍ୟସ୍ତ ଅଛନ୍ତି, ଠିକ୍ ସେଇ ଆଢୁଆଳରେ ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳ, ଏହାର ସଭାପତି ନବୀନ ପଟ୍ଟନାୟକ ଏଙ୍କର ଗତିଟା କୁଆଡ଼େ ଆଉ ସିଏ କିଭଳି ଭାବରେ ଯୋଜନାଟିଏ କରୁଛନ୍ତି ଆସନ୍ତାକାଲି ବା 16 ଫେବୃଆରୀ ପାଇଁ, ଏହା ଉପରେ ବୋଧ ହୁଏ କାହାର ନଜର ଠିକଠାକ ନାହିଁ। ଆଉ ସେଇ ପ୍ରସଙ୍ଗକୁ ନେଇ ଆଲୋଚନା। ଆଉ ସେ ପ୍ରସଙ୍ଗ ହେଉଛି କି 16 ଫେବୃଆରୀ 2021, ମାନେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ସୁନ୍ଦରଗଡ଼ ଗସ୍ତରେ ଯାଉଛନ୍ତି। ଆଉ ଏ ଗସ୍ତକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି। ଆଉ ଏ ଗସ୍ତକୁ ଯିବା ପୂର୍ବରୁ ନବୀନ ବାବୁଙ୍କ ପକ୍ଷରୁ ଗୋଟେ ଭିଡିଓ ବାର୍ତ୍ତା ମଧ୍ୟ ସାରା ରାଜ୍ୟବାସୀ ଆଉ ବିଶେଷ ଭାବରେ ସୁନ୍ଦରଗଡ଼ବାସୀଙ୍କ ପାଇଁ ଏ ଭିଡିଓ ବାର୍ତ୍ତାଟି ମଧ୍ୟ ଜାରି କରାଯାଇଛି। ଆଉ ବିଭିନ୍ନ ସୋସିଆଲ ମିଡିଆ ଆଉ ବିଭିନ୍ନ ଗଣମାଧ୍ୟମର, ଅନ୍ୟାନ୍ୟ ଗଣମାଧ୍ୟମର ମଧ୍ୟ ବିଜ୍ଞାପନ ଜରିଆରେ ମଧ୍ୟ ତାକୁ ପ୍ରସାର ପ୍ରସାର କରାଯାଉଛି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ନବୀନ ବାବୁଙ୍କର ଏ ଗସ୍ତକୁ ନେଇକି ସତ୍ୟପାଠରେ ଏ ପ୍ରସଙ୍ଗ ରଖାଯିବାର କାରଣ କଣ? ଏ ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଛୁ କି ଏ ପ୍ରସଙ୍ଗ ରଖାଯିବାର କାରଣ ଏହା ହେଉଛି କି ସୁନ୍ଦରଗଡ଼ ଗସ୍ତ କାହିଁକି କରାଯାଉଛି, ଏକଥା ସମସ୍ତେ ଜାଣିଛନ୍ତି କି 2023ର ଯୋଉ ୱାର୍ଲଡ କପ୍ ହକି ଓଡ଼ିଶା ପକ୍ଷରୁ ଆଉଥରେ ଆୟୋଜନ କରାଯାଉଛି, ଯାହାକି 2018 ହେଇଥିଲା, ଏବଂ ସେଥିପାଇଁ ଏହା ରାଉରକେଲାରେ ହେବ। ଆଉ ରାଉରକେଲାରେ ନବୀନ ବାବୁ ତାଙ୍କ ଗସ୍ତ ସମୟରେ ଯୋଉ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ରହିଛି, ୟୁନିଭର୍ସିଟି ଫର ଟେକ୍ନୋଲୋଜି, ଛେଣ୍ଡ କ୍ୟାମ୍ପସରେ ଏକ ବିରାଟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କେବଳ ଏତିକି ନୁହଁ, ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ବ୍ଲକ ଅଛି, ଅର୍ଥାତ୍ 17ଟି ବ୍ଲକ, ଏ 17ଟି ବ୍ଲକରେ ମଧ୍ୟ ବ୍ଲକ ଲେବୁଲ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତେବେ କଥା ସେଠି ନାହିଁ, ଯାହା ଦେଖାଯାଉଛି ସାମ୍ନାକୁ ବା ନବୀନ ବାବୁଙ୍କ ଗସ୍ତ ଯାହା ଦେଖାଉଛନ୍ତି, ଏହା ବାସ୍ତବରେ ନୁହଁ। ଏ ନବୀନ ବାବୁଙ୍କର ବିରାଟ ଯୋଉ କାଫିଲାଟେ ଯାଉଛି, ଏ କାଫିଲାରେ କିଏ ଯାଉଛନ୍ତି ଆସନ୍ତାକାଲି? ଏଣ୍ଟାୟାର ସରକାରର ସମସ୍ତ ମନ୍ତ୍ରୀ, ପ୍ରାୟ ଅର୍ଦ୍ଧାଧିକ ବ୍ୟୁରୋକ୍ରାଟ ସବୁ ଯାଉଛନ୍ତି କାଲି ସୁନ୍ଦରଗଡ଼ରେ। ଏତେ ବିରାଟ ପଟୁଆର ସହ ନବୀନ ବାବୁଙ୍କର ସୁନ୍ଦରଗଡ଼ ଏ ଅଭିଯାନର ଉଦ୍ଦେଶ୍ୟ ବା ଗସ୍ତର ଉଦ୍ଦେଶ୍ୟ କଣ ବାସ୍ତବରେ ହକି? ହକି 2023 ରହିଛି। ଏଥିରେ କଣ ହେଇଛି, ଯୋଉ ଚିଠିଟେ ସୁନ୍ଦରଗଡ଼ ଜିଲ୍ଲା ପୋଲିସର ଇଣ୍ଟେଲିଜେନ୍ସ ବିଭାଗ ପକ୍ଷରୁ ଡିଜି ପୋଲିସ, ଚିଫ ସେକ୍ରେଟାରୀ ଏମାନଙ୍କ ପାଖକୁ ଯୋଉ ଚିଠିଟେ କରାଯାଇଛି, ଏ ଚିଠିରେ ଏଭଳି କିଛି ତଥ୍ୟ ଅଛି, ଏ ତଥ୍ୟ ଦର୍ଶାଉଛି କି ୟା ପଛପଟର ରାଜନୀତିଟା କଣ ରହିଛି। ଆଉ ରାଜ୍ୟବାସୀଙ୍କୁ କୁହାଯାଉଛି ଗୋଟେ, କିନ୍ତୁ ନବୀନ ବାବୁଙ୍କର ଉଦ୍ଦେଶ୍ୟ ହକି ନୁହଁ, ଉଦ୍ଦେଶ୍ୟ ରହିଛି କି ଯେଭଳି ଭାବରେ ଗତ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ କଳାହାଣ୍ଡି, ସୁନ୍ଦରଗଡ଼ ଆଉ ମୟୂରଭଞ୍ଜରେ ବିଜୁ ଜନତା ଦଳକୁ ଯେଭଳି ଭାବରେ ପରାଜୟ ଦେଖିବାକୁ ମିଳିଥିଲା, ଅର୍ଥାତ୍ ଯେଭଳି ଭାବେ ନିରାଶାର ତାଙ୍କୁ ଫଳ ମିଳିଥିଲା, ଏବେ ତାକୁ ହିଁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଇଏ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଜରିଆରେ ନବୀନ ବାବୁ ଇଏ ପଞ୍ଚାୟତ ଆଉ ଆଗକୁ ଯୋଉ ୟୁଏଲବି ଇଲେକ୍ସନ ଅଛି, ଏକଥା ସତ କି ଇଏ ଅର୍ବାନ ଲୋକାଲ ବଡିଜ ଇଲେକ୍ସନ କରୁନାହାନ୍ତି, ତା ନ ହେଇଥିଲେ ଇଏ ଅର୍ବାନ ଲୋକାଲ ବଡି ଡିଜଲ୍ଭ ହବାର ଇତିମଧ୍ୟରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି। କିନ୍ତୁ ଜଣେ ସିଏ ସେକ୍ରେଟାରୀ ଯିଏକି ବିଗତ 8 ବର୍ଷ ହେଲା ରହିଛନ୍ତି ମାଥିଲି ବାତନ, ଇଏ ତାଙ୍କୁ ହିଁ ଧରିକି ହିଁ ଚଲେଇଛନ୍ତି, ଏପର୍ଯ୍ୟନ୍ତ ଇଏ ନିର୍ବାଚନ କରୁନାହାନ୍ତି ପୌର ସଂସ୍ଥା ଗୁଡ଼ିକରେ। ଇଏ ସବୁ କିଛି ପୁଣି ଅପେକ୍ଷା କରାଯାଇଛି ପଞ୍ଚାୟତ ନିର୍ବାଚନରେ। ଇଏ ଯୋଉ କାଫିଲା ପଛର ପଞ୍ଚାୟତ ନିର୍ବାଚନକୁ କିଭଳି ଭାବେ ଯୋଉ ଜାଗାରେ ଖରାପ ହେଇଥିଲା ଏବେ ସେଇ ଜାଗାରେ ପୁରା ବଳ ଦିଆଯାଉଛି। କଳାହାଣ୍ଡି ଦେଖିଲେ କଣ ଭଳି କୁହାଗଲା, ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ବିଜ୍ଞାପନ ଦିଆଗଲା, ପୁରା ସବୁ ମନ୍ତ୍ରୀ ସବୁ ବିଧାୟକ ସେଇ ଜାଗାରେ ରହିଲେ, କୁହାଗଲା କି ଏବେ ଭାତ ହାଣ୍ଡି ହେଇଯାଇଛି, ବହୁତ କିଛି କୁହାଗଲା। ବାସ୍ତବରେ ସେଇ କଥା ଗୁଡ଼ିକ କୁହାଗଲା ନାହିଁ ଯେ କଳାହାଣ୍ଡିରେ କିଛି ସେଭଳି ବିକାଶ ହେଇନାହିଁ ଯୋଉ କଥା କହିଲେ, ଏବେ ବି ସବୁଠାରୁ ଅଧିକ ବିପିଏଲ ସେ ଜିଲ୍ଲାରେ ଅଛନ୍ତି। ଏବେ ଆସିବା ସୁନ୍ଦରଗଡ଼କୁ। ସୁନ୍ଦରଗଡ଼କୁ ନବୀନ ବାବୁଙ୍କ ସହିତ 17 ଜଣ ମନ୍ତ୍ରୀ ଯାଉଛନ୍ତି, 17ଟି ବ୍ଲକରେ ବିଭିନ୍ନ ଜାଗାରେ। ନବୀନ ବାବୁ ରାଉରକେଲାରେ ଯୋଉ ମୁଖ୍ୟ ଷ୍ଟାଡିୟମ ଛେଣ୍ଡ, ଯୋଉ ବିପିୟୁଟି କ୍ୟାମ୍ପସରେ ଯୋଉ ଷ୍ଟାଡିୟମଟି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯେତେବେଳେ ନବୀନ ପଟ୍ଟନାୟକ ତାର ଭିତ୍ତିପ୍ରସ୍ତର ରାଉରକେଲାରେ କରିବେ, ଠିକ ସେଇ ସମୟରେ ଠିକ ଦେଖନ୍ତୁ ସୁନ୍ଦରଗଡ଼ର ଯୋଉ 17ଟି ବ୍ଲକ ଅଛି, ଏଙ୍କର ଟାର୍ଗେଟ 262 ପଞ୍ଚାୟତ ଆଗକୁ ଅଛି, ଇଏ ପୁରା 262 ପଞ୍ଚାୟତ ଉପରେ କବ୍ଜା କରିବେ ଆଉ ତାକୁ ଏଭଳି ଭାବରେ ଶୋ ଦେବେ।
ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ, ଜିଲ୍ଲାବାସୀଙ୍କୁ ଲାଗିବ ଯେ ଏକମାତ୍ର ନବୀନ ବାବୁ ବିଜୁ ଜନତା ଦଳ ରହିଛନ୍ତି। ଏକଥା ଏଇଥିପାଇଁ କହୁଛୁ, ଏହା ରାଜ୍ୟ ସରକାରଙ୍କର ସରକାରୀ କାର୍ଯ୍ୟକ୍ରମ ଭଳି ଲାଗୁନାହିଁ, କାରଣ ଯୋଉ ପୋଲିସର ଇଣ୍ଟେଲିଜେନ୍ସ ରିପୋର୍ଟଟି ଯୋଉ ଦିଆଯାଇଛି, ଏଥିରେ ଯୋଉ କଥା ଗୁଡ଼ିକ କୁହାଯାଇଛି, ଇଏ ପୁରାପୁରି ଭାବରେ ପ୍ରଶାସନ ଆଉ ବିଜୁ ଜନତା ଦଳର ହିଁ କାର୍ଯ୍ୟକ୍ରମ ହେଇଯାଇଛି। ତା ନ ହେଇଥିଲେ ଆଜି ସତ୍ୟପାଠ କରା ଏ ଚିଠିକୁ ଆଧାର କରିକି। ଇଏ 17 ଜଣ ମନ୍ତ୍ରୀ ଠିକ 17ଟି ବ୍ଲକରେ ये जो ବ୍ଲକ ଲେଭେଲ ହକି ଷ୍ଟାଡିୟମ ହବ, ଇଏ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବା ଫଳକ ସେ ଜାଗାରେ ସ୍ଥାପନ କରିବେ। ଆଉ 90 ଜଣ ବିଧାୟକ ବିଜୁ ଜନତା ଦଳର ସମସ୍ତେ କ୍ୟାମ୍ପ ପକେଇକି ରହିଛନ୍ତି ଏମାନେ ସୁନ୍ଦରଗଡ଼ ଜିଲ୍ଲାରେ। ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ଦଉଛି, ଏ ରିପୋର୍ଟ କହୁଛି କି ଗତ 13 ତାରିଖରୁ ଇଏ 90 ଜଣ ପ୍ଲସ୍ 17 ଜଣ ମନ୍ତ୍ରୀ ପ୍ଲସ୍ ନବୀନ ବାବୁ, ଅର୍ଥାତ୍ ଇଏ ପୁରା 108, 90 17 107, ନବୀନ ବାବୁ 108। ଏ ଯୋଉ 108 ର କାଫିଲା ନମ୍ବର 108 ଟେ କରିଛନ୍ତି, ବିରାଟ ବଡ କାରାଭାନଟେ କରୁଛନ୍ତି, ୟା ପଛରେ କଣ ରହିଛି ରାଜ, ଏହା ହିଁ ଦର୍ଶାଉଛି ଯେ 90 ଜଣ ବିଧାୟକ, ଆଉ କେହି ନାହାନ୍ତି, ପୁରା 90 ବିଧାୟକ ସେମାନେ ପୁରା ବିଭିନ୍ନ ପଞ୍ଚାୟତରେ, ଏମାନେ ସମସ୍ତେ ରାଉରକେଲା ରହୁନାହାନ୍ତି। ଆଉ ଯୋଉମାନେ ସ୍ଥାନୀୟ ହକି ପ୍ଲେୟାର ରହିଛନ୍ତି ତାଙ୍କୁ ମଧ୍ୟ ବାଣ୍ଟି ଦିଆଯାଇଛି। ଯୋଉମାନେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେବୁଲର ପ୍ଲେୟାର, ଏଇମାନେ ହିଁ କେବଳ ରାଉରକେଲା ନବୀନ ବାବୁଙ୍କ ପ୍ରୋଗ୍ରାମ ସହିତ ରହିବେ। ଆଉ ସମସ୍ତେ ବ୍ଲକ ଲେବୁଲ ବିଭିନ୍ନ ଯିଏ ଯାହା ଗାଁ ଯୋଉଠି ଇଏ ସେଇ ସେଇ ବ୍ଲକରେ ସେମାନେ ରହିବେ, ସେମାନଙ୍କୁ ରାଉରକେଲା ଆସିବା ମନା ଅଛି। ଅର୍ଥାତ୍ ଗୋଟିଏ ମାଡ଼ରେ ପୁରା ଜିଲ୍ଲାଟାକୁ ଏଭଳି ଭାବରେ କମ୍ପେଇବେ, ଏଭଳି ଭାବରେ ଏମାନେ କାର୍ଯ୍ୟକ୍ରମଟେ କରିବେ, ଏ କାର୍ଯ୍ୟକ୍ରମ ଜରିଆରେ ଏଙ୍କର ଯାହା ଯାହା ରହିଛି ଆଉ ଏଭଳି ମେସେଜଟେ ଦେବେ ଯେ ସବୁ କିଛି ବିକାଶ ହେଇଛି। ଏଥିରେ କଣ କୁହାଯାଇଛି, ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟଟେ ଦଉ ସେଥିରେ ସେ କହୁଛନ୍ତି reception committee has been formed, ଯୋଉଥିରେ କି ଶାରଦା ପ୍ରସାଦ ନାୟକ ଯିଏକି ରାଉରକେଲାର ଏମଏଲଏ ସେଥିରେ ଚେୟାରମ୍ୟାନ ଅଛନ୍ତି, ଆଉ ବିଜେଡି ଲିଡର୍ସ ଅଫ ସୁନ୍ଦରଗଡ଼ ଯୋଉମାନେ କି ଏହାର ମେମ୍ବର ରହିଛନ୍ତି, ବିଜୁ ଜନତା ଦଳର ଯୋଉ ଲିଡର୍ସ ରହିଛନ୍ତି ସେମାନଙ୍କୁ ରିସେପସନ କମିଟିର ମେମ୍ବର କରାଯାଇଛି। ଇଏ ସରକାର ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଇଏ ପ୍ରଶ୍ନ ଉଠୁଛି। କେବଳ ଏତିକି ନୁହଁ, ବିଭିନ୍ନ ସବ୍ କମିଟି ଯୋଉ କରାଯାଇଛି ସେ ସବ୍ କମିଟିରେ ମେମ୍ବର ଆଉ ଚେୟାରମ୍ୟାନ ମଧ୍ୟ କରାଯାଇଛି ବିଜୁ ଜନତା ଦଳର ଯୋଉ ସ୍ଥାନୀୟ ନେତା ରହିଛନ୍ତି ବା ଡିଷ୍ଟ୍ରିକ୍ଟ ଲେଭେଲ ଲିଡର୍ସ ରହିଛନ୍ତି ଏଇମାନଙ୍କୁ କରାଯାଇଛି। ଇଏ ପୁରାପୁରି ଭାବରେ କୁହାଯାଉଛି ହକି, ଏ ହକି ନାଁରେ କିଭଳି ଭାବେ ଇଏ ପୁରା ରାଜନୀତି କରୁଛନ୍ତି ଆଉ ଅତି ବ୍ୟୟବହୁଳ କାର୍ଯ୍ୟକ୍ରମଟେ କରୁଛନ୍ତି। 90 ବିଧାୟକ ଏମାନଙ୍କ ପାଇଁ କୋଉ କୋଉ ଜାଗାରେ ନା ବଣେଇ, ରାଜଗାଙ୍ଗପୁର, ବୀରମିତ୍ରପୁର, ରାଉରକେଲା, ଛେଣ୍ଡ, ସୁନ୍ଦରଗଡ଼, ଏଇ ଜାଗାରେ ଏଇ ସମସ୍ତ ଏମଏଲଏ ମନ୍ତ୍ରୀ ମାନଙ୍କର ରହିବାର ବନ୍ଦୋବସ୍ତ କରାଯାଇଛି। ଇଏ ସବୁ କଥାକୁ ଏଇଥିପାଇଁ ଆମେ ନଉଛୁ ଯେ ଅତି ସୁନ୍ଦର ଭାବରେ ଚତୁରତାର ସହ କୁହାଯିବ କି ଇଏ ଓଡ଼ିଆ ଲୋକଙ୍କର ପ୍ରାଇଡ, ଇଏ ଓଡ଼ିଆ ଲୋକଙ୍କର ଗୋଟେ ସ୍ୱାଭିମାନର ବିଜୟ। ଯେତେବେଳେ କି କୋଟିଆ ଅଞ୍ଚଳକୁ ଆନ୍ଧ୍ରପ୍ରଦେଶ ନେଇଗଲାଣି, ମାନେ ଚୁପଚାପ ରହିଲେ, ଏଇ ଜାଗାରେ ଦେଖେଇବେ କି ଓଡ଼ିଆଙ୍କର ବିରାଟ ବଡ଼ ଏକ ହକି କାର୍ଯ୍ୟକ୍ରମଟା ଆୟୋଜନ କରୁଛୁ, ଅର୍ଥାତ୍ ଇଏ ଆମର ବହୁତ ବଡ଼ ସାଫଲ୍ୟ ଆଉ ଇଏ ସଫଳତାର କାହାଣୀ ହେଉଛି ୱାର୍ଲଡ କପ୍ ହକି। ଆଉ ସେଇଥିପାଇଁ ନବୀନ ବାବୁ ଏକ ବିରାଟ ନେତା, ଯୋଉଥିପାଇଁ କି ତାଙ୍କୁ ଆଉ ଥରେ ନିର୍ବାଚନ କରିବା ଦରକାର। ଆଉ ସେଇ ଜାଗାରେ ଯେହେତୁ ବିଜୁ ଜନତା ଦଳର ନେତା ଗୁଡ଼ିକ ରହୁଛନ୍ତି ସମସ୍ତ କମିଟିରେ, ସ୍ଥାନୀୟ ଲୋକଙ୍କ ନଜର କେବଳ ସେଇ ବିଧାୟକ, ବିଜୁ ଜନତା ଦଳର ବିଧାୟକ, ସେଇ ନେତା ଯୋଉମାନେ ବିଜୁ ଜନତା ଦଳ ନେତା, ନା କି ଏ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଭଳି ଲାଗିବ। ଯେତେବେଳେ ଇଏ ଘୋଟା, ଯେତେବେଳେ ମାସ୍କକୁ ନେଇକି ବା କରୋନାକୁ ନେଇକି ଚାଲିଥିଲା ସମସ୍ତ କଥା, ଇଏ ସେତିକି ବେଳେ ନବୀନ ବାବୁ ଇଏ ଏଭଳି ଭାବରେ ପ୍ରଚାର ପ୍ରସାର କଲେ, ଜଣକୁ ପ୍ରବକ୍ତା ଭଳି ଡାକିକି ଆଣିଲେ ବାହାର ଲୋକଙ୍କୁ, ସେ ପ୍ରତ୍ୟେକ ଦିନ ଏଭଳି କଥା କହିଲେ ଯେ ଓଡ଼ିଶା ସରକାର ବୋଧେ ଏ ରାଜ୍ୟ ସବୁଠାରୁ ଭଲ କାମ କରୁଛି। ଏଣୁ ଭିତରେ ଲାଗିଲା କଣ, ଯେମାନେ ଯାହା ପ୍ରକ୍ୟୁରମେଣ୍ଟ କରିଛନ୍ତି ପୁରା ଘୋଟାଲା କରିଛନ୍ତି। ଏବେ ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ ଏଯାବତ ଯୋଉ 2018 ଗତ ୱାର୍ଲଡ କପ୍ ହକି ହେଇଥିଲା ତାର ହିସାବ ଏଯାବତ ଦେଲେ ନାହିଁ ରାଜ୍ୟ ସରକାର। ଇଏ ବାରମ୍ବାର ସୂଚନା ଅଧିକାର ଆଇନରେ ମଗା ଚାଲିଛି, ଏପରିକି ସୂଚନା ଅଧିକାର କମିଶନ ମଧ୍ୟ ତାଗିଦ କଲେ, କିନ୍ତୁ ଏଯାବତ ହିସାବ ଦଉନାହାନ୍ତି। ଏଇ ଯୋଉ ହକିର ଯୋଉ ମଜାଟି ଖାଇଛନ୍ତି, ଯୋଉ ମହୁଟି ଖାଇଛନ୍ତି, ଏ ହକି ପଇସାରେ ଯୋଉ ସଂକୀର୍ତ୍ତନଟା କରିଛନ୍ତି, ଆଉ ତାଙ୍କୁ ଅନେକ ଚର୍ଚ୍ଚା କରାଗଲା ଯେ ଇଏ ହକି ନାଁରେ ଓଏମସି ରୁ ପଇସା ଗଲା, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଇଭେଣ୍ଟ ମ୍ୟାନେଜରଙ୍କ ଜରିଆରେ ପଇସା ବଣ୍ଟାଗଲା, ତାର ହିସାବ ରଖିଲେ ନାହିଁ। ଓଏମସି ଯୋଉ ପଇସା ଦେଲା 12 କୋଟିରୁ 14 କୋଟି ବା 17 କୋଟି ଯୋଉ କଥା ଉଠୁଛି, ଇଏ ହକି ଇଣ୍ଡିଆକୁ ଦେଲା, କିନ୍ତୁ ହିସାବ କାହିଁ ଦଉନାହାନ୍ତି? ଇଭେଣ୍ଟ କୋଉମାନେ ମ୍ୟାନେଜ କରୁଥିଲେ, କୋଉ କୋଉ ସଂସ୍ଥାକୁ ଆପଣ ହାୟାର କରିଥିଲେ, ଏମାନଙ୍କ ହିସାବ ଏଯାବତ ଦଉନାହାନ୍ତି। ହକିରେ ଯୋଉ ଟିକେଟ ବିକ୍ରି ହେଇଥିଲା, ପ୍ରଶ୍ନ ଆସିଲା କି ଟିକେଟ ବିକ୍ରିରେ କେତେ ରେଭିନ୍ୟୁ ଆସି, କେତେ ଅର୍ଥ ଆମେ ପାଇଛୁ, କେତେ ଟଙ୍କା ପାଇଛୁ, ଏହାର କାହିଁ ହିସାବ ଦଉନାହାନ୍ତି? ଟିକେଟ କଣ ବ୍ଲାକରେ ବିକ୍ରି ହେଇଛି କି? ଟିକେଟ ଛପା ହେଇଛି ଏତିକି, ବିକ୍ରି ହେଇଛି ଏତିକି, ୟାର ହିସାବ ତ ଫଟାଫଟ ମିଳିଯିବା କଥା। ଆଉ ସବୁ କମ୍ପ୍ୟୁଟରାଇଜ ହେଇଥିଲା। ଯେତେବେଳେ କମ୍ପ୍ୟୁଟରରେ ସବୁ କଥା ପ୍ରତ୍ୟେକ ଟିକେଟଟେ ବିକ୍ରି ହେଉଥିଲା, ତୁରନ୍ତ ଏଣ୍ଟ୍ରି ହେଉଥିଲା।
ତା ସତ୍ତ୍ୱେ କାହିଁକି ଇଏ ଇତିମଧ୍ୟରେ 2 ବର୍ଷରୁ 3 ବର୍ଷ ପଳେଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ହକି ଯୋଉ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ହେଲା ଏ ଜାଗାରେ, ଏ ହକି ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ ହିସାବ ଦଉନାହାନ୍ତି। ଶାହରୁଖ ଖାଁ କିଏ ଆଣିଥିଲା ତାଙ୍କୁ? ଶାହରୁଖ ଖାଁଙ୍କୁ ପଇସା କିଏ ଦେଇଥିଲା? ସଲମାନ ଖାଁଙ୍କୁ ଡାକିଥିଲା କିଏ? ପଇସା ପେମେଣ୍ଟ କିଏ କରିଥିଲା? ୟାର ହିସାବ ଏପର୍ଯ୍ୟନ୍ତ ଦଉନାହାନ୍ତି। ସେତେବେଳେ ଉଠିଲା କି ବାସ୍ତବରେ ଟିକେଟ କେତେ ବିକ୍ରି ହେଲା, ପାସ୍ କେତେ ଦିଆଗଲା, ଏ ପାସ୍ କାହାକୁ କାହାକୁ ଦିଆଯାଉଥିଲା, ତାର ମଧ୍ୟ ହିସାବ ଦେଲେ ନାହିଁ। କିନ୍ତୁ ଅନ୍ୟପଟେ ଇଏ ହକିରେ କେବଳ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଇଏ ନବୀନ ବାବୁ, 17 ମନ୍ତ୍ରୀ, 90 ବିଧାୟକ, ଆଉ ଯେତେ ପ୍ରାୟ IAS officer, OAS officer, engineers, works department, ଇଏ ସବୁ ସେ ଜାଗାରେ ଯାଇକି ରୁଢ ହେଇକି ଅଛନ୍ତି। ଇଏ 13 ତାରିଖରୁ ସମସ୍ତେ ପଳେଇଲେଣି। ଏବେ କଥା ଉଠୁଛି ବାସ୍ତବରେ ହକିର ଉନ୍ନତି ପାଇଁ। ସେପଟେ ରାଉରକେଲାରେ ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ଦଉଛି କି ବିରୋଧୀ କଂଗ୍ରେସ ଆଉ ଏମାନଙ୍କ ବିଜେପି ପକ୍ଷରୁ ୟାକୁ ନେଇ ବିକ୍ଷୋଭ କରାଯାଇପାରେ, ଏଇଥିପାଇଁ ଯେ ସେ ଯୋଉ କାରଣ ଦର୍ଶାଉଛି ଯେ ବିଗତ ଦିନରେ, ବିଗତ 5ରୁ 7 ବର୍ଷ ବା 10 ବର୍ଷ ଭିତରେ ଯୋଉ ବିକାଶର ଯୋଉ ଯୋଉ ପ୍ରମୁଖ ପ୍ରକଳ୍ପ ଗୁଡ଼ିକ ରାଉରକେଲା ଆଖପାଖରେ କରାଯାଇଥିଲା ଭିତ୍ତିପ୍ରସ୍ତର, ଗୋଟିଏ ହେଲେ ବି ସମ୍ପୂର୍ଣ୍ଣ କରିନାହାନ୍ତି। ଯେ ବସ୍ତିକୁ ଯୋଉ ବିଶୁଦ୍ଧ ପାନୀୟ ଜଳ ଦେବା କଥା ହେଲା ନାହିଁ, କୋଏଲ ନଦୀ ଉପରେ ବ୍ୟାରେଜ ତିଆରି କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ହେଲା ନାହିଁ। ବ୍ରିଜକୁ ନେଇକି ଏପର୍ଯ୍ୟନ୍ତ ରହିଛି ଯେ ରାଜ୍ୟ ସରକାର ଗୋଟେ ପଟେ, ଏପଟେ ଭାରତୀୟ ଜନତା ପାର୍ଟି ଗୋଟିଏ ପଟେ, ଏପର୍ଯ୍ୟନ୍ତ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲଟା ରାଉରକେଲାର ହେଲା ନାହିଁ, ଯୋଉଥିପାଇଁ କି ରାଉରକେଲା ଲୋକଙ୍କର ସବୁବେଳେ ସେଇ କମ୍ପ୍ଲେନ ରହୁଛି ଯେ ଏ ଜାଗାରେ କାହିଁକି ମେଡିକାଲ କଲେଜ, ସୁପର ସ୍ପେଶାଲିଟି ହସ୍ପିଟାଲଟେ ହଉନାହିଁ। ଯୋଉ ମେଡିକାଲ କଲେଜ ରହିଛି ବା ହାଇଟେକକୁ ଯୋଉ କରାଯାଇ, ଇଏ ମଧ୍ୟ ଅସମ୍ପୂର୍ଣ୍ଣ। ସରକାରୀ ମେଡିକାଲରେ କୌଣସି ଜାଗାରେ ଡାକ୍ତର ନାହାନ୍ତି। କିନ୍ତୁ ଏଭଳି ଭାବରେ କରାଯାଉଛି ଯେ ଲାଗିବ ଯେଭଳି ଯେ ଓଡ଼ିଶାର ବିରାଟ ବଡ ଗୋଟେ ସଫଳତା ପାଇଛନ୍ତି ନବୀନ ବାବୁ, ଆଉ ସେ ସଫଳତାକୁ ହିଁ ସୁନ୍ଦରଗଡ଼ ରେପ୍ଲିକେଟ କରାଯାଉଛି। ଇଏ ସୁନ୍ଦରଗଡ଼ ନୁହଁ, ଆପଣ ଠିକ ଦେଖିବେ, ଇଏ ସୁନ୍ଦରଗଡ଼ ପରେ ନେକ୍ସଟ ଟାର୍ଗେଟ ହବ ମୟୂରଭଞ୍ଜ। କାରଣ ସେଇ ଜାଗାରେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ଜବରଦସ୍ତ ଅସଫଳତା ବା ବିଫଳତା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଗଲା, ସୁନ୍ଦରଗଡ଼ ଗଲା, ଏବେ ଆଗକୁ ଆସିବ ମୟୂରଭଞ୍ଜ। ତେବେ ଗୋଟିଏ ପଟେ ଯେତେବେଳେ କରୋନା ସମୟରେ ଅଷ୍ଟେରିଟି ମେଜର ଅଣାଗଲା କି ଆର୍ଥିକ ଅବ୍ୟବସ୍ଥା ଅଛି, ତେଣୁ ଖର୍ଚ୍ଚ କାର୍ଡ ଅନେକ କିଛି କୁହାଗଲା, କିନ୍ତୁ ଅନ୍ୟପଟେ ହକିକୁ ନେଇକି 90 ବିଧାୟକ, 17 ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ, ଏ କେବଳ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ନା ତ ହକି ଉଦ୍ଘାଟନ ହଉଛି। ଯଦି ହକି ଉଦ୍ଘାଟନ ହେଇଥିଲା ଯିବାର ମନା ନାହିଁ। ସ୍ୱାଭାବିକ ଜଣଙ୍କ ମନରେ ପ୍ରଶ୍ନ ଆସିବ, ଏତେ ବିରାଟ ଆୟୋଜନ ଇଏ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର କଣ କାରଣ ରହିଛି, ଯେତେବେଳେ କି କରୋନା ବେଳେ ଆପଣ କାହାକୁ ନେଇ ଅନ୍ୟ କୌଣସି କାମରେ କୁଆଡେ ଆପଣ ନଉନାହାନ୍ତି। ପୁରୀକୁ ଯେତେବେଳେ ନେଇକି ଯାଉଛନ୍ତି ପୁରୀର ବିକାଶ ପାଇଁ, ସେଠିକାର ବିଧାୟକକୁ ଆପଣ ଡାକୁନାହାନ୍ତି ଆଜ୍ଞା। ଶ୍ରୀମନ୍ଦିରର କଣ ହବ ବିକାଶ ବା ତାଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କଣ ହବ, ସେ ଜାଗାରେ ସ୍ଥାନୀୟ ବିଧାୟକକୁ ଡାକୁନାହାନ୍ତି। ସେ ବିଭାଗର ମନ୍ତ୍ରୀଙ୍କୁ ଆପଣ ଡାକିଲେ ନାହିଁ। ଯୋଉ ଲ ମିନିଷ୍ଟର ଶ୍ରୀମନ୍ଦିରର ଦାୟିତ୍ୱ ରହିଛନ୍ତି ବା ଯାହାଙ୍କ ଅଧୀନରେ, ଆପଣ ତାଙ୍କୁ ଡାକିଲେ ନାହିଁ। ସ୍ୱାସ୍ଥ୍ୟର ଯାହା ଯାହା ପ୍ରକଳ୍ପ, ଆପଣ ଏମ୍ସ ପ୍ଲସର କଥା କହୁଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଡାକୁନାହାନ୍ତି। କଟକର ଯିଏ ବିଧାୟକ, ତାଙ୍କ ବିଧାୟକକୁ, ସ୍ଥାନୀୟ ବିଧାୟକକୁ ଆପଣ ଡାକୁନାହାନ୍ତି। କିନ୍ତୁ ଯେତେବେଳେ ହକିର ଷ୍ଟାଡିୟମର ଭିତ୍ତିପ୍ରସ୍ତରଟି ସ୍ଥାପନ କରାଯାଉଛି, ଇଏ 90 17 ମନ୍ତ୍ରୀ 17 ବ୍ଲକର ରହିବେ। ଏଇ ଯୋଉ ରାଜନୀତିଟି ଯେ ସବୁ ପଞ୍ଚାୟତରେ ଆପଣଙ୍କର ବିଧାୟକ ରହିବେ, ବିଜୁ ଜନତା ଦଳ ନେତା ରହିବେ, ରିସେପସନ କମିଟିରେ ଆପଣଙ୍କ ଦଳର ନେତା ରହିବେ, ସରକାରୀ ଭାବରେ ତାଙ୍କୁ ରଖାଯାଉଛି, ଆପଣଙ୍କ ମନ୍ତ୍ରୀମାନେ ସେ ଜାଗାରେ ରହିବେ, ଏ ସବୁ ବ୍ଲକରେ ଆପଣ ରହିବେ। ଏ ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଏ ସବୁ କିଛି ଯୋଉ କୁହାଯାଏ ଯେ ନବୀନଙ୍କର ସବୁ ବିରାଟ କାର୍ଯ୍ୟକ୍ରମ ପଛରେ ଯୋଉ ରାଜନୈତିକ ଅଭିସନ୍ଧିଟି ରହିଛି, ଏ ସୁନ୍ଦରଗଡ଼ର କାଫିଲା ନମ୍ବର 108 ଦର୍ଶାଉଛି ଯେ ଆପଣ ହକିର ଭିତ୍ତିପ୍ରସ୍ତର ପାଇଁ ଯାଉନାହାନ୍ତି। ଯୋଉ ବିଫଳତା ଗତ ପଞ୍ଚାୟତ ନିର୍ବାଚନରେ ପାଇଥିଲେ, ତାର ଯୋଉ ତାକୁ ପୁରା ରିଭର୍ସ କରିବା ପାଇଁ, ସେ ବିଫଳତାକୁ ସଫଳତାକୁ ଆଣିବା ପାଇଁ ଇଏ ହେଉଛି ଆପଣଙ୍କର ସବୁଠାରୁ ବଡ଼ ପ୍ରୟାସ। କିନ୍ତୁ ରାଜ୍ୟବାସୀ ଏ ରାଜନୀତିକୁ ବୋଧ ହୁଏ ବୁଝିଯିବେ। ନମସ୍କାର।